କେଳୁଣି କି ବର୍ତ୍ତମାନ ଏଠି କେଳୁଣି ଆଗରେ ଠିଆ ହେଇଛି, ସିଏ ବି କେଳାକୁ ଖୋଜୁଛି। ଆଉ ତମେ ବର୍ତ୍ତମାନ ସାକ୍ଷାତ ହେଲ, ବର୍ତ୍ତମାନ ଆଲୋଚନା କର।
ହଲୋ ମଉସା, କଣ କରିବୁ? ତା ବାହାଘର କଥା ପଚାରିବି, ସେ କହିବେ ତ ତାହେଲେ ଜାଣିବି ସବୁ କେଳା।
ଆରେ କେଳା, ତୋର ବାହାଘର କଥା ମନେ ଅଛି?
ଓ ଚାନ୍ଦେ, ତେବେ କହୁଛି ଶୁଣ।
ଦେଖିଆ ଗୋଟି ଗୋଟି କହିଲୁ।
ଶୁଣରେ ସୁଜନ ଜନ ଏଠାଇ ଝିଅ ତେବେ କହୁଛି ତ ଆଗେ ଶୁଣଲେ ପୁଷ ମାସରେ ତତେ ବିବାହ ହେବି ପୂର୍ଣ୍ଣିମାର ରାତେ ପୁଷ।
ହଲୋ ମଉସା, ବର୍ତ୍ତମାନ ଆସୁ ଆସୁ କିନ୍ତୁ ଲଗେଇଲା ପାଲା ଦେଖୁଛ।
ହଁ। ଆରେ ପୁଷ ମାସରେ କୋଉଠି ବାହାଘର ଅଛି ରେ? ଏ ଝିଅ, ସତ କହିଲୁ, କୋଉଠି ବାହାଘର ଅଛି?
ତାହେଲେ କହୁଛି ଶୁଣ।
ହଁ।
ଆରେ କେଳା, ତୁ ହେଲୁ ବାଇ ପୁଷ ମାସ ବିବାହ ଲଗ୍ନ ରାଜା ଅଭିଷେକ ଗାଉଛୁ ହିରେ ମିଛ କହିଲୁ କେଳା। ମାଘ ମାସରେ, ମାଘ ମାସରେ, ମାଘ ମାସ ବିବାହର ନାରାୟଣ।
ଓ ଚାନ୍ଦେ, ଓ ଚାନ୍ଦେ,
ଏ କେଳା, ଏ ସିନା ଖୁସାମତ କରି କହନ୍ତୁ।
କହୁଛି ତାହେଲେ।
ହଁ, କହ ଦେଖିଆ।
ଗୁଆ ଗଛ ଧାଡ଼ି ଧାଡ଼ି କେତେ ନେଇଥିଲି ମସଲା। ଚାନ୍ଦେ, ଏଠିକି ଏଠିକି ଏଠିକି। ଆଲୋ ଗୁଆ ଗଛ ଧାଡ଼ି ଧାଡ଼ି କେତେ ନେଇଥିଲି ମସଲା, କେତେ ଘର ଦେଇଥିଲି ପଡ଼ିଲ ତଲ ଫୁଟିଆ ଯାଇ, କେତେ ଯିବା ପରା ହୋଇଥିଲି ଲୋକ।
ହଲୋ ମଉସା, ସିଏ ମତେ ବାଡ଼େଇ ସାରିଲେଣି ମଉସା।
ହଁ। ହଁ।
ତାହେଲେ ମୁଁ ଦେଖ କଣ କରୁଛି ଅବସ୍ଥା।
ତୁ କହ।
ଆରେ ଗଛକୁ ଉଠାଇ ସାପ ଦିନେ ତାକୁ ତ ବସିଆ ତାକୁ ନବିଳ ନଡ଼ିଆ ସୁପର କେତେ କହିଲୁ ଗେଲ। ତୋର ମୁଣ୍ଡକୁ ନବିଳ ତେଲର କେତେ।
ଏ କେଳା, ଆରେ ସେ କହୁଛି ତୋ ଘରେ କିଛି ନାହିଁ।
ଚାନ୍ଦେ, କହୁଛି ତାହେଲେ।
ହଁ, ଯା କହିବୁ।
ତୋ ବାପ